ବରଗଡ଼ ଜିଲ୍ଲାର ଚାରି ବିଧାନସଭା ପ୍ରାର୍ଥୀ ଘୋଷଣା କଲା ଆମ ଆଦମୀ ପାର୍ଟି। ଜଣେ ଡାକ୍ତର ଓ ଜଣେ ଇଞ୍ଜିନିୟର ସମେତ ଦୁଇ ଜଣ ଗ୍ରାଜୁଏଟ୍କୁ ମଇଦାନରେ ଓହ୍ଲାଇଛି ଆପ୍। ପଦ୍ମପୁର ବାଲ୍ମୀକି ନାୟକ, ଭଟଲିରୁ ଶାହରୁଖ ଲୋଧିଆ, ବରଗଡ଼ରୁ ଡାକ୍ତର ଆଶିଷ ଶତପଥୀ ଓ ଅତାବିରାରୁ ଜୟକୃଷ୍ଣ ଛୁରିଆଙ୍କ ନାମ ଘୋଷଣା କରିଛି ଆପ୍। ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆବାହିକା ଭବାନୀ ସାହୁ କହିଛନ୍ତି ଯେ ବରଗଡ଼ ବିଧାନସଭା ପ୍ରାର୍ଥୀ ଡାକ୍ତର ଆଶିଷ ଶତପଥୀ ହେଉଛନ୍ତି ଜଣେ ପ୍ରତିଷ୍ଠିତ ଶିଶୁ ରୋଗ ବିଶେଷଜ୍ଞ। ବରଗଡ଼ 8 ନମ୍ବର ୱାର୍ଡ ଖଜୁର ଟିକାର ବାସିନ୍ଦା ଅଟନ୍ତି ଓ ଜଣେ ପରିଚିତ ଚେହେରା। ବରଗଡ଼ ବେସିକ୍ ଟ୍ରେନିଂ ଓ ଜଜ୍ ହାଇସ୍କୁଲର ପୂର୍ବତନ ଛାତ୍ର। ବର୍ତ୍ତମାନ ସେ ଏକ ଘରୋଇ ହସ୍ପିଟାଲରେ କାର୍ଯ୍ୟରତ ଅଛନ୍ତି। ଭଟଲି ବିଧାନସଭା ପ୍ରାର୍ଥୀ ଶାହରୁଖ ଲୋଧିଆଙ୍କ ଘର ସୋହେଲା ହୋଇଥିବା ବେଳେ ସେ ଜଣେ କେମିକାଲ ଇଞ୍ଜିନିୟର ଭାବେ ଚାକିରି କରିଥିଲେ। ସେହିପରି ପଦ୍ମପୁର ପ୍ରାର୍ଥୀ ବାଲ୍ମୀକି ନାୟକ ଜଣେ ବିଜ୍ଞାନ ଛାତ୍ର ଓ ଜଣେ ସମାଜସେବୀ। ସେହିପରି ଅତାବିରାର ଜୟକୃଷ୍ଣ ଛୁରିଆ ଜଣେ ଚାଷୀ ପରିବାରର ପୁଅ ହେବା ସହ ପଞ୍ଚାୟତ ମହାବିଦ୍ୟାଳୟରୁ ଅର୍ଥନୀତି ବିଜ୍ଞାନରେ ସ୍ନାତକ ହାସଲ କରିଥିବା ବେଳେ ଛାତ୍ର ସଂଗଠନର ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟ ତୁଲାଇଛନ୍ତି। ଆମର ମୁଦ୍ଦା ଶିକ୍ଷା, ସ୍ୱାସ୍ଥ୍ୟ, 300 ୟୁନିଟ୍ ଫ୍ରି ବିଜୁଳି, ରୋଜଗାର ପ୍ରସଙ୍ଗରେ ଆଗକୁ କାମ କରିବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଚାଷୀମାନଙ୍କୁ ଫସଲର ଉଚିତ ମୂଲ୍ୟ ଓ ମହିଳାଙ୍କୁ ସୁରକ୍ଷା ସହ ମାସକୁ 1000 ଟଙ୍କା ସହାୟତା ରାଶି ସହ ବାର୍ଦ୍ଧକ୍ୟ ଭତ୍ତା 2000 ଟଙ୍କା ଦେବାକୁ ଆପ୍ ଲକ୍ଷ୍ୟ ରଖିଛି। ଏହି ନିର୍ବାଚନକୁ ପ୍ରସଙ୍ଗ ଭିତ୍ତିକ କରିବା ପାଇଁ ଆପ୍ ଲକ୍ଷ୍ୟ ରଖିଛି।
ଆଜି ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆମ ଆଦମୀ ପାର୍ଟି ତାର ଫାଷ୍ଟ ଲିଷ୍ଟ ଜାରି କରିଛେ, ଯେନ୍ 2024 ନିର୍ବାଚନ ଆସୁଛେ। ତ ସେଥିରେ ବରଗଡ଼ ଜିଲ୍ଲାର ଚାରିଟା ବିଧାନସଭାରେ ଆମ ଆଦମୀ ପାର୍ଟି ତାର ପ୍ରାର୍ଥୀତ୍ୱ ଦଉଛେ ଏବଂ ସେଥିରୁ ପଦ୍ମପୁର ନିର୍ବାଚନ ମଣ୍ଡଳୀ, ତାର ସାଙ୍ଗେ ସାଙ୍ଗେ ଭଟଲି ନିର୍ବାଚନ ମଣ୍ଡଳୀ, ବରଗଡ଼ ନିର୍ବାଚନ ମଣ୍ଡଳୀ ଏବଂ ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମ ଆଦମୀ ପାର୍ଟି ତାର କ୍ୟାଣ୍ଡିଡେଚର ଫାଇଲ୍ କରବାର୍କେ ଯାଉଛେ। ଆଉ ଆପଣମାନଙ୍କୁ ଆମେ ବହୁତ ମାନେ ପଜିଟିଭଲି କହିବାର୍ ଲାଗି ଚାହୁଁଛୁ ଯେ ଏ ନିର୍ବାଚନ ମଣ୍ଡଳୀରେ ଗୋଟେ ନୂଆ ପ୍ରକାରର ଆପଣମାନେ ଚେହେରା ଦେଖିବେ। ଆପଣମାନେ ଆମ ଆଦମୀ ପାର୍ଟିର ଯେନ୍ ରାଜନୀତି, ଯେନ୍ ଅନେଷ୍ଟିର ରାଜନୀତି, ସେଟା ଆପଣମାନେ ଇନୁ ଦେଖବାର୍ ଲାଗି ପାଇବେ। ସେଥିର୍ଲାଗି ଆମେ ବହୁତ ଭାବି ଚିନ୍ତିକିରି ବଢ଼ିଆ ବଢ଼ିଆ ପ୍ରାର୍ଥୀ, ଅନେଷ୍ଟ ପ୍ରାର୍ଥୀମାନଙ୍କୁ ଆମେ ଏଥର ନିର୍ବାଚନ ମଣ୍ଡଳୀରେ ତାଙ୍କୁ ସାମ୍ନାରେ ରଖୁଛୁଁ। ଆଉ ସେଇ ହିସାବରେ ଆମର ପଦ୍ମପୁର ନିର୍ବାଚନ ମଣ୍ଡଳୀରୁ ବାଲ୍ମୀକି ନାୟକ, ଯିଏକି ଗୋଟେ ୟଙ୍ଗ ଡାଇନାମିକ୍ ଲିଡର, ଗୋଟେ ଆଦିବାସୀ କମ୍ୟୁନିଟିରୁ ସେ ଆସୁଛନ୍ ଆଉ ବହୁତ ଝୁଝାରୁ ଅନ୍। ଆପଣମାନେ ଶୁଣିଥିବେ ବି, ଆଗରୁ ତାଙ୍କର ଉପରେ ଚାରି ପାଞ୍ଚ ଥର ମାରଣାନ୍ତକ ଭାବରେ ଆକ୍ରମଣ ହେଇଛେ ଆଉ ସେ ସବୁବେଲେ ଲୋକଙ୍କ ଲାଗି ଲଢ଼ୁଛନ୍। ଆଉ ସେଥିର୍ଲାଗି ସେ ଏଥର ତାଙ୍କର ଅଞ୍ଚଳର ଡିମାଣ୍ଡ ଅଛେ ଯେ ବାଲ୍ମୀକି ଭାଇ ଆମ ଆଦମୀ ପାର୍ଟି ଝାଡ଼ୁ ଚିହ୍ନରୁ ନିର୍ବାଚନ ଲଢ଼ୁନ୍। ଆଉ ନିଶ୍ଚିତ ଭାବରେ ଏଥର ଯେନ୍ ପ୍ରକାରର ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ପରିସ୍ଥିତି ଅଛେ, ନିଶ୍ଚିତ ଭାବରେ ଆମ ଆଦମୀ ପାର୍ଟିକେ ଲୋକ ଗୋଟେ ଏଥର ଚାନ୍ସ ଦେବେ ଆଉ ବାଲ୍ମୀକି ଭାଇ ନିଶ୍ଚିତ ଭାବରେ ଏଥର ବିଜୟୀ ହେବେ। ସେଇ ହିସାବରେ ଆମର ବରଗଡ଼ ନିର୍ବାଚନ ମଣ୍ଡଳୀରୁ ଆମେ ଏଥର ହାଇଲି ପ୍ରଫେସନାଲ କ୍ୟାଣ୍ଡିଡେଟ୍ ଦେଇଛୁ, ଡକ୍ଟର ଆଶିଷ ଶତପଥୀ, ଯିଏକି ଗୋଟେ ପେଡ଼ିଆଟ୍ରିକ୍ ଡକ୍ଟର, ରିନାଉଣ୍ଡ ଡକ୍ଟର ଏବଂ ଭାରତବର୍ଷର ବିଭିନ୍ନ ସ୍ଥାନରେ ସେ କାମ କରିଛନ୍, ଗୋଟେ ପରିଚୟ ସୃଷ୍ଟି କରିଛନ୍। ବରଗଡ଼ର ଲୋକାଲ ଅନ୍, ବରଗଡ଼ରୁ ଛୋଟରୁ ବଡ଼ ହେଇଛନ୍, ଏନୁ ସ୍କୁଲରେ ପାଠ ପଢ଼ିଛନ୍, ପ୍ରାଇମେରୀ ସ୍କୁଲ, ହାଇସ୍କୁଲରେ ପାଠ ପଢ଼ିଛନ୍ ଆଉ ବରଗଡ଼ର ପ୍ରତ୍ୟେକ ଜିନିଷକେ ସେ ଭଲ ଭାବେ ଜାନିଛନ୍, ବୁଝିଛନ୍। ବରଗଡ଼ର ଯେନ୍ ସମସ୍ୟା ମାନେ ଅଛେ, ତାର୍ ବିଷୟରେ ଭଲ ଭାବରେ ଅବଗତ ଅଛନ୍। ତ ସେଥିର୍ଲାଗି ଡକ୍ଟର ଆଶିଷ ଶତପଥୀଙ୍କୁ ଆମେ ପ୍ରାର୍ଥୀ ଭାବରେ ପାଇକିନା ବହୁତ ଖୁସି ଅଛୁଁ। ଗୋଟେ ଆମକୁ ଲାଗୁଛେ ଯେ ବରଗଡ଼ ବହୁତ ଦିନରୁ ଏଥର ଗୋଟେ ଡକ୍ଟର ଜଣେକେ ଭୋଟ ଦେବାର୍ ଲାଗି ଚାନ୍ସ ପାଇବା। ଆଗରୁ ଜଣେ ଦୁଇ ଜଣ ଡାକ୍ତର ପ୍ରାର୍ଥୀ ହେଇଥିଲେ, କିନ୍ତୁ ଏଥର ଗୋଟେ ଲାଇଫଲି ଯେ ଗୋଟେ ହାଇଲି ଆକ୍ଟିଭ ଆଉ ପ୍ରଫେସନାଲ ଅନ୍, ତାଙ୍କୁ ଏଥର ଆମେ ପ୍ରାର୍ଥୀ ହିସାବରେ ପାଇଥିବାର୍ ଲାଗି ବରଗଡ଼ର ପ୍ରତ୍ୟେକ ଭୋଟର ଏଥର ନିଶ୍ଚିତ ଗର୍ବିତ ଅନୁଭବ କରିବେ ଭୋଟ ଦେଲା ବେଲେ। ଆପଣମାନେ ଦେଖୁଥିବେ ଯେ ଯେନ୍ ହିସାବରେ ନିର୍ବାଚନରେ ପ୍ରାର୍ଥୀମାନେ ବହୁତ ପ୍ରକାରର କଳୁଷିତ ଭାବରେ ନିର୍ବାଚନ ଭିତରକେ ପଶୁଛନ୍, ବିଭିନ୍ନ ପ୍ରକାର ଦୁର୍ନୀତିରେ ଲିପ୍ତ ରହୁଛନ୍, ବିଭିନ୍ନ ପ୍ରକାର ଖଣି ପାଣିରୁ ଚାନ୍ଦା ଆଣିକିନା ନିର୍ବାଚନ ଲଢ଼ୁଛନ୍, ସେ ସମୟରେ ଆମେ ଜଣେ ଅନେଷ୍ଟ ପ୍ରାର୍ଥୀଙ୍କୁ ଦେଇଥିବାର୍ ଲାଗି ଆମେ ବି ବହୁତ ଖୁସି ଅଛୁ। ଏବଂ ବରଗଡ଼ ନିର୍ବାଚନ ମଣ୍ଡଳୀରେ ବି କାଲିଠାନୁ ଲଗାତାର ଭାବରେ ମୋର ନିକେ ଫୋନ୍ ଆସୁଛେ ଯେ ଆପଣ କେନ୍ ହିସାବରେ କେତେ ବଢ଼ିଆ ପ୍ରାର୍ଥୀଟେ ପାଇପାରିଲେ ଆଉ କେନ୍ତିକିରି ଆପଣ ଚଏସ୍ କଲେ ବୋଲିକିରି। ତ ନିଶ୍ଚିତ ଭାବରେ ଡକ୍ଟର ଆଶିଷ ଶତପଥୀ ଗୋଟେ ଗେମ୍ ଚେଞ୍ଜର ହେବେ ଏଥର ବୋଲିକିରି ଆମେ ଭାବୁଛୁଁ। ସେକେଣ୍ଡ, ଥାର୍ଡ଼ଲି ହଉଛେ ଆମର ଅତାବିରା ନିର୍ବାଚନ ମଣ୍ଡଳୀ, ଯେନ୍ଟାକି ଗୋଟେ ଚାଷୀ ବହୁଳ ନିର୍ବାଚନ ମଣ୍ଡଳୀ, ସେଟା ଆପଣଙ୍କର ରିଜର୍ଭ ସିଟ୍ରୁ କ୍ୟାଣ୍ଡିଡେଚର ହିସାବରେ ଆମର ସେ ସିଟ୍ଟା ରହିଛେ। ଆଉ ସେନୁ ଗୋଟେ ବହୁତ ଭେଟରାନ୍ ଆଉ ଗୋଟେ ହେଭି ୱେଟ୍ କ୍ୟାଣ୍ଡିଡେଟ୍ ସାଙ୍ଗରେ, ଗୋଟେ ମନ୍ତ୍ରୀ, ଏକ୍ସ ମିନିଷ୍ଟର ସାଙ୍ଗେ ଲଢ଼ବାର୍ ଲାଗି ଯାଉଛନ୍ ଆମର ୟୁଥ୍ ଆଣ୍ଡ ଡାଇନାମିକ୍ ଲିଡର ଯେ କୃଷ୍ଣ ଛୁରିଆ। ଲଗାତାର ଭାବରେ ଫାଇଟ୍ କରୁଛନ୍। ସେ ଲଗାତାର ଭାବରେ ବିଭିନ୍ନ ମଣ୍ଡିକେ ଯାଉଛନ୍, ଚାଷୀମାନଙ୍କର ସମସ୍ୟା ଲାଗି ଠିଆ ହଉଛନ୍। ବିଭିନ୍ନ ଗାଁକେ ଯାଉଛନ୍, ଯେନ୍ଠାନେ ଲୋକଙ୍କର ସମସ୍ୟା ଲାଗି ସେ ଲଢ଼ୁଛନ୍। ଯେ କୃଷ୍ଣ ଛୁରିଆ ଭାଇ ବରଗଡ଼ ପଞ୍ଚାୟତ କଲେଜର ଏକ୍ସ ଷ୍ଟୁଡେଣ୍ଟ ୟୁନିୟନର ଜେନେରାଲ ସେକ୍ରେଟାରୀ ବି ରହି ଆସିଛନ୍। ତାର ସାଙ୍ଗେ ସାଙ୍ଗେ ସେ ସବୁବେଳେ ସୋସିଆଲ ୱାର୍କରେ ବି ନିଜକେ ନିୟୋଜିତ କରିଛନ୍। ଆଉ ସବୁଥିରୁ ୟଙ୍ଗେଷ୍ଟ କ୍ୟାଣ୍ଡିଡେଟ୍ ହିସାବରେ ସେ ଏଇଥର ଆପଣମାନଙ୍କର ଆଗଡ଼େ ଅଛନ୍। ଆଉ ନିଶ୍ଚିତ ଭାବରେ ଏଥର ଗୋଟେ ଅତାବିରାରେ ଅଭୂତପୂର୍ବ ଭାବରେ ଗୋଟେ ମାନେ ରେଜଲ୍ଟ ଆପଣମାନେ ଦେଖିବେ ଆଉ ସମସ୍ତଙ୍କୁ ସେଟା ସରପ୍ରାଇଜିଂ କରବା। ଆମେ ବହୁତ ଖୁସି ଅଛୁ ଯେ କୃଷ୍ଣା ଭାଇଙ୍କୁ ପ୍ରାର୍ଥୀ ଭାବରେ ପାଇକିରି। ତାର ସାଙ୍ଗେ ସାଙ୍ଗେ ଆମର ସାଙ୍ଗେ ଭଟଲି ନିର୍ବାଚନ ମଣ୍ଡଳୀରୁ ଶାହରୁଖ ଲୋଧିଆ ଭାଇ ଅଛନ୍, ଯିଏକି ବାଇ ପ୍ରଫେସନ୍ ଗୋଟେ ଇଞ୍ଜିନିୟର ଅନ୍, କେମିକାଲ ଇଞ୍ଜିନିୟର ଅନ୍, ପୁନେରେ ପାଠ ପଢ଼ୁଥିଲେ। ସେ ହାଇଲି ଭିଜନେରୀ ଅନ୍। ସେ ଓଡ଼ିଶା ଲାଗି ଚିନ୍ତା କରୁଥିଲେ, କେନ୍ତିକିରି ମାନେ ଓଡ଼ିଶାକେ ଡେଭଲପ୍ କରାଯାଇ ପାରବା ବୋଲିକି ତାଙ୍କର ଭିତରେ ଗୋଟେ ଭିଜନ୍ ଅଛେ। ଆଉ ସେ ପାଠ ପଢ଼ିଲା ବେଳେ ଚିନ୍ତା କରୁଥିଲେ ଯେ ଯାଇକିରି ଆମେ ମୋର୍ ଅଞ୍ଚଳରେ ରହିକିନା ଆମର୍ ଅଞ୍ଚଳର ଡେଭଲପମେଣ୍ଟ କର୍ମି ବୋଲିକିରି। ଆଉ ସେ ଆସିକିନା ଗାଁ ଗାଁ ବୁଲୁଛନ୍, ଲୋକମାନଙ୍କର ସାଙ୍ଗେ ମିଶୁଛନ୍। ଆଉ ଯେନ୍ ହିସାବରେ ସେ ସବୁ ଜିନିଷ୍ ମାନଙ୍କର ଆପଣମାନଙ୍କର ସାମ୍ନାରେ ରଖିଲେ, ଭଟଲି ନିର୍ବାଚନ ମଣ୍ଡଳୀରେ ସବୁଥିରୁ ହାଇଏଷ୍ଟ ମାନେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଖରାପ ଅଛି, ହାଇଏଷ୍ଟ ନିଶା କାରବାର ଚାଲୁଛେ। ସେନୁ ଏ ପ୍ରକାରର ଜଳସେଚନର ଅସୁବିଧା ରହିଛି ଯେ ଚାଷୀମାନେ ହଇରାଣ ହେଉଛନ୍। ସେନୁ ଅନଏମ୍ପ୍ଲୟମେଣ୍ଟ ଭେରି ହାଇ, ସେନୁ କେନ୍ସି ପ୍ରକାରର ମାନେ ଅପରଚ୍ୟୁନିଟି ସାମ୍ନାରେ ନାଇଁ ଦିଶବାର୍। ଯଦିଓ ସବୁ ପ୍ରକାରର ରିସୋର୍ସ ସେ ଜାଗାରେ ଥାଇକରି ବି ସେ ଜାଗା ନେଗ୍ଲେକ୍ଟେଡ଼ ହେଇକରି ଅଛେ। କେନ୍ଥିର୍ ଲାଗି? କେବଳ ରାଜନୀତିକ ଇଚ୍ଛା ଶକ୍ତିର ଅଭାବ ଲାଗି। ତ ସେ ସମୟରେ ଗୋଟେ ଜଣେ ଉଦୟମାନ ଯୁବକ ଭାବରେ ଶାହରୁଖ ଭାଇ ନିଶ୍ଚିତ ଭାବରେ ଲୋକମାନଙ୍କର ଆଶା ଏବଂ ଆକାଂକ୍ଷାକେ ପୂରଣ କରିବେ ବୋଲି ଆମେ ଆଶା କରୁଛୁଁ। ଆଉ ଆଜିର ଡେଟ୍ରେ ଆମର ପ୍ରାର୍ଥୀମାନଙ୍କର ନାଁ ଆମେ ଘୋଷଣା କରିକିରି ଆଉ ସାମ୍ବାଦିକ ସମ୍ମିଳନୀରେ ଏଇଟା ଜଣାଉଛୁଁ। ଆଉ ଆଗାମୀ ଦିନରେ ବି ସବୁ ଅପଡ଼େଟ୍ ଦେଇତେ ଯିମୁ।
ଆପଣଙ୍କର ବିଜେପୁର ନିର୍ବାଚନ ମଣ୍ଡଳୀ ହଉ କି ବରଗଡ଼ ଲୋକସଭା, ଆମ ଆଦମୀ ପାର୍ଟି ଟିକେଟ୍ ଦେବ ନା?
ଦେଖୁନ୍, ଆମର ଲୋକସଭାରେ ତ ଆମେ ଆମ ଆଦମୀ ପାର୍ଟି ଏଥର ଓଡ଼ିଶାରେ କ୍ୟାଣ୍ଡିଡେଟ୍ ନାଇଁ ଦଉଁ ବୋଲିକିରି ଚିନ୍ତା କରାଯାଇଛି, ଯେହେତୁ ଇଣ୍ଡିଆ ଆଲାଏନ୍ସ ଆମର ଲଢ଼ୁଛେ, ଇଣ୍ଡିଆ ଆଲାଏନ୍ସର ଆମେ ପାର୍ଟ ହଉଁ। ତ ସେଥିର୍ଲାଗି ଓଡ଼ିଶାରେ ଲୋକସଭାର ଲାଗି କିଛି ଏନ୍ତା ନାଇଁ ଆସବାର୍ ତେଲ୍। ବିଜେପୁର ଲାଗି ଡେଫିନେଟଲି ଆମେ କ୍ୟାଣ୍ଡିଡେଟ୍ ସ୍କ୍ରୁଟିନି କରୁଛୁ। ତିନି ଚାରି ଜଣ କ୍ୟାଣ୍ଡିଡେଟ୍ ଲାଇନ୍ରେ ଅଛନ୍। ଫାଇନାଲ୍ ହେଲା କି ଆମେ ଆପଣମାନଙ୍କୁ ଜଣାମୁ।
ବରଗଡ଼ ଜିଲ୍ଲା ଲାଗି ଭିଜନ କାଣା ରହିବା ଆମ ଆଦମୀ ପାର୍ଟି?
ଭିଜନ ତ ନିଶ୍ଚିତ ଭାବରେ ରୋଜଗାର ଗୋଟେ ବଡ଼ ରହେବା। କେନ୍ତିକିରି ଯେନ୍ ଅନଏମ୍ପ୍ଲୟମେଣ୍ଟ ରେଟ୍ ବଢ଼ିଯାଇଛେ ସବୁ, ସେଟାକେ କେନ୍ତିକିରି ଫୁଲଫିଲ୍ କରାଯାଇ ପାରବା। ଆମର ସରକାର ଆସିଲେ 100% ଆମେ ସେଟାକେ କର୍ମୁ। ଆଉ ଆମର ଲୋକାଲ୍ ଲେଭେଲରେ ବି ଯେନ୍ ବିଧାୟକ ମାନେ ତାକର୍ ଲେଭେଲରେ ବି ସେଟା ଅପରଚ୍ୟୁନିଟି ମାନେ କ୍ରିଏଟ୍ କରବେ। ଆଉ ଇମାନେ ବିଜେଡ଼ି ବିଜେପି ଯେନ୍ 25 ବରଷ ଶାସନ ଭିତରେ ଯେନ୍ ସମ୍ପୂର୍ଣ୍ଣ ଭାବରେ ପୁରା ବରଗଡ଼କେ ବେରୋଜଗାର କରିଦେଇଛନ୍, ପିଲାମାନେ ବେରୋଜଗାର ଭାବରେ ତାମିଲନାଡ଼ୁ ଏବଂ ଗୁଜୁରାଟ ଯାଉଛନ୍ ଖଟବାର୍ ଲାଗି, ସେଟାକେ ଆମେ ରିଭର୍ସ କରବାର୍ ଲାଗି ଚେଷ୍ଟା କର୍ମୁ। ଯେନ୍ତା ଅପରଚ୍ୟୁନିଟି ଇନୁ କ୍ରିଏଟ୍ କରାଯିବା, ପିଲାମାନେ ଇନୁ ରୋଜଗାର ପାଇବେ। ତାର ସାଙ୍ଗେ ଚାଷୀମାନଙ୍କର, ଚାଷୀ ବହୁଳ ଜିଲ୍ଲା, ଚାଷୀମାନଙ୍କର ଧାନ ବିକ୍ରିରୁ ନେଇକିରି ତାଙ୍କର ଉଚିତ ମୂଲ୍ୟରୁ ନେଇକିରି ଜଳସେଚନରୁ ନେଇକିରି ତାଙ୍କର ପ୍ରତ୍ୟେକ ସାମଗ୍ରୀ କେନ୍ତିକିରି ସୁଲଭ ମୂଲ୍ୟରେ ପାଇପାରବେ, ଆଉ କେନ୍ସି ପ୍ରକାର ଦଲାଲ, କେନ୍ସି ପ୍ରକାର ରାଜନୀତିକ ଲୋକମାନଙ୍କର ଶୋଷଣର ଶିକାର ଯେନ୍ତା ନାଇଁ ହେବେ, ତାର ଗୋଟେ ବ୍ୟବସ୍ଥା କରାଯିବା। ତାର ସାଙ୍ଗେ ସାଙ୍ଗେ ଟାଟା ପାୱାର ଯେନ୍ ଜୁଲମ ଚଲେଇଛେ ଇଲେକ୍ଟ୍ରିସିଟିକେ ନେଇକିରି, କେନ୍ତିକିରି ଆମେ ସବୁ ପରିବାରକେ 300 ୟୁନିଟ୍ ଇଲେକ୍ଟ୍ରିକ୍ ଫ୍ରି ଦେବାର୍ ସାଙ୍ଗେ 24 ଘଣ୍ଟା ଲାଇନ୍ ଦେବାର୍ ସାଙ୍ଗେ, ତାର ସାଙ୍ଗେ ସାଙ୍ଗେ ଏରିୟର ବିଲ୍ ଛାଡ଼ କରବାର୍ ସାଙ୍ଗେ ଚାଷୀମାନଙ୍କୁ କେନ୍ତିକିରି ଆମେ ଇଲେକ୍ଟ୍ରିସିଟି ଫ୍ରି ଦେଇପାରମୁ, ତାର ଯୋଜନା କରାଯିବା। ସିନିୟର ସିଟିଜେନ୍ ମାନଙ୍କୁ ଫ୍ରି ତୀର୍ଥଯାତ୍ରା କରାଯିବା। ବୁଢ଼ାବୁଢ଼ୀମାନଙ୍କର ପେନସନ୍ ଯେନ୍ 2000 2500 କରାଯିବା ଆଜ୍ଞା।
କ୍ରାଇମ୍ କଣ୍ଟ୍ରୋଲ ଉପରେ କ'ଣ?
କ୍ରାଇମ୍ କଣ୍ଟ୍ରୋଲ ଉପରେ ସମ୍ପୂର୍ଣ୍ଣ ଭାବରେ CCTV ର ଆମେ ବ୍ୟବସ୍ଥା କର୍ମୁ। ବିଭିନ୍ନ ଜାଗାରେ ଯେନ୍ଟା ମାନେ ସ୍ପଟ୍ ମାନେ ରହିଛେ, ତାକେ ଆଇଡେଣ୍ଟିଫାଏ କରାଯିବା, ସେ ଜାଗାରେ CCTV install କରାଯିବା। ପୋଲିସକେ ଆହୁରି ସକ୍ରିୟ କରାଯିବ। ବହୁତ ଭ୍ୟାକେନ୍ସି ଅଛି, ସାର୍ ଯେନ୍ତା କହୁଥିଲେ, ବହୁତ ଭ୍ୟାକେନ୍ସି ଅଛି ପୋଲିସରେ ବି, ତାକେ କରାଯିବା। ନିଶାକେ କଣ୍ଟ୍ରୋଲ କରବାର୍ ଲାଗି ବ୍ୟାପକ ଭାବରେ କାମ କର୍ମୁ। ଆପଣମାନେ ଜାନୁଛନ୍, ପୁରା କୋରେକ୍ସ ଆଉ ଟ୍ୟାବଲେଟ୍ର ପୁରା ହବ୍ ହେଇଯାଇଛେ ବରଗଡ଼ ଜିଲ୍ଲା ଇହାଦେ। ଆଉ ଏଥିରେ ପୁରା ରାଜନୀତି ଅଛି। ଏଥିରେ ସମ୍ପୂର୍ଣ୍ଣ ଭାବରେ ରାଜନୀତି ଲୋକ ଏଟାକେ ପ୍ରଶ୍ରୟ ଦେଇକିରି କରୁଛନ୍। ତାକେ ପଞ୍ଜାବରେ ଯେନ୍ତା କର୍ଟେଲ କରାଗଲା, ସମ୍ପୂର୍ଣ୍ଣ ଭାବରେ ନିଶାକେ ଖତମ କରାଯିବା। ଆଉ ଯେତେ ପିଲା ନିଶା ଆଡ଼କେ ପଲେଇ ଯାଇଛନ୍, ସେମାନଙ୍କୁ ଫେର୍ ରିହାବିଲିଟେଟ୍ କରବାର୍ ଲାଗି ସବୁ ପଞ୍ଚାୟତ ସ୍ତରରେ ସେଣ୍ଟର ମାନେ କରାଯିବା। ଫ୍ରି ଅଫ୍ କଷ୍ଟ ତାଙ୍କୁ ଫେର୍ ୟୁଥ୍ ମାନଙ୍କୁ ଅନାଯିବା ଆଉ ତାଙ୍କୁ ଅବସର ସୃଷ୍ଟି କରାଯିବ, ଅପରଚ୍ୟୁନିଟିର ବହୁତ ସୃଷ୍ଟି କରାଯିବା, ଯେନ୍ଥିରେ କି ପିଲାମାନେ ରୋଜଗାର ବି ପାଇବେ, ପାଠ ବି ପଢ଼ବେ ଆଉ କଣ୍ଟ୍ରିବ୍ୟୁଟ୍ କରିବେ ଇନ୍ ଭାରତର ଆଉ ଆମର ଜିଲ୍ଲା ଏବଂ ଆମର ଲୋକାଲ ଡେଭଲପମେଣ୍ଟ ଲାଗି।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍।